ସ୍ଥିତି ତ ଅଣାୟତ୍ତ ହେବାରେ ଲାଗିଛି ସହରରେ ଏବଂ ବେଶୀ କରି ଚିନ୍ତା ବଢ଼ିଛି ଯେତେବେଳେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେଉ, ଏସ୍ସିବି ମେଡିକାଲ ହେଉ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ିକ ମଧ୍ୟରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଏଥିପାଇଁ ଯଦି ଦେଖିବା, ସଟ୍ଡାଉନ୍ କଟକ ସହରରେ ପ୍ରାୟ ଗୋଟିଏ ସପ୍ତାହ ହେଲାଣି ସଟ୍ଡାଉନ୍ ପୁରା ଚାଲିଛି ଏବଂ କେଉଁଭଳି ଭାବରେ ସଟ୍ଡାଉନ୍ ପ୍ରକ୍ରିୟାକୁ କଡ଼ାକଡ଼ି କରି ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ ସିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ମୁଁ ସୂଚନା ଦେବାକୁ ଚାହିଁବି, ସିଏମ୍ସି ଏରିଆରେ ବା କଟକ ସହରରେ ମୋଟ 229ଟି ପଜିଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା ରହିଛି। ସେଥିମଧ୍ୟରୁ ଆକ୍ଟିଭ୍ କେସ୍ 195 ରହିଛି। 32 ଜଣ ରିକଭର ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ କିଭଳି ଭାବେ ସହରରେ ସଂକ୍ରମଣ ସଂଖ୍ୟା ଆଉ ବୃଦ୍ଧି ନ ପାଇବ, ସେଥିପାଇଁ ସଟ୍ଡାଉନ୍ କରାଯାଇଛି ଏବଂ ସୋମବାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି। ଏବଂ ଯେହେତୁ ଶୁକ୍ରବାର ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଥିଲା, ଦୁଇଟି ପର୍ଯ୍ୟାୟରେ ଏକ୍ସଟେଣ୍ଡ ମଧ୍ୟ କରାଯାଇଥିଲା ଏବଂ ଆଜି ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିଛି। ତ ଏଇ ଭିତରେ ଯଦି ଦେଖିବା, ସହରରେ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇନାହିଁ, ସ୍ପଷ୍ଟ ସୂଚନା ମିଳୁନି ବା କର୍ତ୍ତୃପକ୍ଷ କହୁନାହାନ୍ତି ଯେ ଗୋଷ୍ଠୀ ସଂକ୍ରମଣ ହେଇଛି, କିନ୍ତୁ ଲୋକାଲ ସଂକ୍ରମଣ ଯେଉଁ ବିଭିନ୍ନ ସାହିରୁ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ସିଡିଏ ହେଉ, ମଙ୍ଗଳାବାଗ ହେଉ ଏବଂ ରାଣିହାଟ ହେଉ ଏବଂ ଅନ୍ୟାନ୍ୟ ଅଞ୍ଚଳ ଯେଉଁ କନିକା ଛକ ହେଉ, ବିଭିନ୍ନ ଏରିଆରୁ ବା ବିଭିନ୍ନ ସାହିରୁ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ସଂକ୍ରମଣକୁ କିପରି ଭାବେ ରୋକାଯାଇପାରିବ, ତାହା ମଧ୍ୟ ଏକ ବଡ଼ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଏବଂ ସେ କିଭଳି ଭାବେ ପଦକ୍ଷେପ ନେବେ ଏବଂ ସେଥିପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଯଦି ହଟସ୍ପଟ୍ ଜିଲ୍ଲାରୁ ଯେଉଁମାନେ ଆସିବେ, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ସିଏମ୍ସି କହିଛି। ଏବଂ ଯଦି ଦେଖିବା, କେବଳ ହଟସ୍ପଟ୍ ଜିଲ୍ଲା ନୁହଁ, କଟକ ଯେଉଁ ରହିଛି ବିଭିନ୍ନ ବ୍ଲକ ଗୁଡ଼ିକ କଟକ ଜିଲ୍ଲାର, ସେଠୁ ମଧ୍ୟ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଯଦି ଦେଖିବା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ବାଲେଶ୍ୱର ଏବଂ ଏହା ସହିତ କଟକ ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି, ସେଠୁ ଆସିଲେ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନ୍ ରହିଛି। ତେବେ ସିଏମ୍ସି ଏ ନିୟମ କରିଛି, ଏ ନିୟମକୁ କିପରି ଇମ୍ପ୍ଲିମେଣ୍ଟ କରାଯିବ ତାହା ଏକ ବଡ଼ ପ୍ରଶ୍ନ। କାହିଁକିନା ଯେଉଁମାନେ କ୍ୱାରେଣ୍ଟାଇନ୍ ବିଭିନ୍ନ ହଟସ୍ପଟ୍ ଜିଲ୍ଲାରୁ ଆସୁଛନ୍ତି, କ୍ୱାରେଣ୍ଟାଇନ୍ରେ କିଭଳି ରହିବେ, ତାଙ୍କୁ ଚିହ୍ନଟ ପ୍ରକ୍ରିୟା କିପରି କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ବିଭିନ୍ନ ସାହି କମିଟି ବା ୱାର୍ଡ କମିଟି ସିଏମ୍ସି ପକ୍ଷରୁ ଗଠନ କରାଯାଇଥିବା କୁହାଯାଇଥିଲା ଏବଂ ସେଇ କମିଟି ଲୋକମାନେ ବା କମିଟିରେ ଯେଉଁ ମେମ୍ବରମାନେ ରହିବେ, ସେମାନେ ଯେଉଁ ସ୍ଥାନ ବା ଯେଉଁ ଏରିଆକୁ ଲୋକମାନେ ବାହାର ଜିଲ୍ଲାରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବେ।
ଦେବାଶିଷ, ଲୋକେ କଟକକୁ କେବଳ ଯେ ନିଜ ପର୍ସନାଲ କାମରେ ଆସୁଥିବେ ତା ଜରୁରୀ ନୁହେଁ। ଅନେକ ଲୋକ ମେଡିକାଲ କାର୍ଯ୍ୟରେ ବି କଟକ ଆସନ୍ତି। ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ କଟକକୁ ରୋଗୀ ସଂଖ୍ୟା, କାରଣ ଯେହେତୁ ଏସ୍ସିବି ମେଡିକାଲ ରହିଲା, ରୋଗୀ ଆସନ୍ତି। ଯେଉଁମାନେ ତାଙ୍କ ଆଟେଣ୍ଡାଣ୍ଟ ଆସିଥିବେ, ରୋଗୀ ସହିତ ମେଡିକାଲ କାର୍ଯ୍ୟରେ ଆସିଥିବେ, ସେମାନେ କେମିତି କ୍ୱାରେଣ୍ଟିନ୍କୁ ମାନିବେ? କ୍ୱାରେଣ୍ଟିନ୍ର ନିୟମ ବେସିକାଲି ସ୍ପଷ୍ଟ ଭାବରେ କ'ଣ ରଖାଯାଇଛି, ବ୍ୟବସ୍ଥା କ'ଣ ସେଥିପାଇଁ କରାଯାଇଛି? କଟକ ଯେଉଁଭଳିଆ ଜାଗା, ଯେମିତି ସ୍ପେସ୍ ଦରକାର, ସେଥିପାଇଁ ସରକାରୀ କ୍ୱାରେଣ୍ଟିନ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ନାଇଁ ଯଦି ମାନେ ପେଡ୍ରେ ଯେଉଁମାନେ କ୍ୱାରେଣ୍ଟିନ୍ରେ ରହିବେ ସେଥିପାଇଁ କ'ଣ ବ୍ୟବସ୍ଥା ଅଛି, ମାନେ ପୁରା ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି କ୍ୱାରେଣ୍ଟିନ୍କୁ ନେଇ?
ନୀଳିମା, ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଥିଲି କି ହଟସ୍ପଟ୍ ଜିଲ୍ଲାରୁ ଯେଉଁମାନେ ଆସିବେ ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ତେବେ ତା ପ୍ରକ୍ରିୟା କିପରି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏବଂ ଆପଣ ଯାହା ପଚାରିଥିଲେ କି ପେଡ୍ କ୍ୱାରେଣ୍ଟାଇନ୍ ପାଇଁ ବିଭିନ୍ନ ହୋଟେଲକୁ ମଧ୍ୟ କରାଯାଇଛି ଏବଂ ସେଠି ଯେଉଁମାନେ ଆସିବେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହୁଁଥିବେ, ସେମାନେ ପଇସା ଦେଇକି ସେମାନେ କ୍ୱାରେଣ୍ଟାଇନ୍ରେ ରହିପାରିବେ। କିନ୍ତୁ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ ସେମାନେ ତ ନିଜେ ଆସିକି କହୁନାହାନ୍ତି, କିଛି ଲୋକ ମଧ୍ୟ ଅଛନ୍ତି ସେମାନେ ଲୁଚଉଛନ୍ତି, ସେମାନେ ପ୍ରକାଶ କରୁନାହାନ୍ତି। ଏବଂ ସିଏମ୍ସି କିଭଳି ଭାବେ ସେମାନଙ୍କୁ ଚିହ୍ନଟ କରିବ ତାହା ଏକ ବଡ଼ ସମସ୍ୟା ଏବଂ ବଡ଼ ଚ୍ୟାଲେଞ୍ଜ ସିଏମ୍ସି ପାଇଁ। କାହିଁକିନା ଯେଉଁ ଲୋକମାନେ ଆସୁଛନ୍ତି ବିଭିନ୍ନ ସାହି ବସ୍ତିକୁ, ସେମାନେ କିପରି କ୍ୱାରେଣ୍ଟାଇନ୍ରେ ରହିବେ ତା ବ୍ୟବସ୍ଥା ଠିକ୍ ଭାବେ ହେବା ଦରକାର। ଯଦି ନିୟମ କରିଛନ୍ତି, ନିୟମକୁ ଇମ୍ପ୍ଲିମେଣ୍ଟ ମଧ୍ୟ ଠିକ୍ ହେବା ଦରକାର। ଯାହା ମୁଁ କହୁଥିଲି କି ବିଭିନ୍ନ ସାହି କମିଟି, ପୂଜା କମିଟିକୁ ମଧ୍ୟ ସାମିଲ କରାଯାଇଛି, ଯାହା ପ୍ରଶାସନ ପକ୍ଷରୁ କୁହାଯାଉଥିଲା। ଏହାପରେ ମଧ୍ୟ ତାଙ୍କୁ କିଭଳି ଭାବେ ଚିହ୍ନଟ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ମାଣିଖୋଜ ବଜାରରେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ଦେଖାଯାଇଥିଲା। ତାଙ୍କ ସାହି କମିଟି ଏବଂ ପୂଜା କମିଟି ଯେଉଁଗୁଡ଼ିକ ରହିଥିଲେ ସେମାନଙ୍କୁ ସାମିଲ କରାଗଲା ନାହିଁ ଏବଂ ସେ ନେଇ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏହାପରେ ସେ ସ୍ଥାନୀୟ ଅଞ୍ଚଳରୁ 11 ଜଣ ପଜିଟିଭ ବାହାରିଥିଲେ, ତାକୁ ନେଇକି ଗୋଟେ ବଡ଼ ସମସ୍ୟା ମଧ୍ୟ ଉପୁଜିଥିଲା। ତେବେ ଗୋଟିଏ ବଡ଼ କଥା ହେଉଛି, ସିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ଅବିକା କିଭଳି ଭାବେ କ୍ୱାରେଣ୍ଟାଇନରେ ରଖିବ ଲୋକମାନଙ୍କୁ ତାହା ଚିହ୍ନଟ କରିବା ପ୍ରକ୍ରିୟାକୁ ମଧ୍ୟ ଠିକ୍ ଭାବେ କରିବା ଦରକାର ଏବଂ ଚିହ୍ନଟ ହେଲା ପରେ ହିଁ ତାଙ୍କୁ।
ବିଲକୁଲ, ଚିହ୍ନଟ ଏବଂ ତା ପରବର୍ତ୍ତୀ ପ୍ରକ୍ରିୟା କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ, ଏଇଟା ହିଁ ହେଉଛି ବଡ଼ ବର୍ତ୍ତମାନ ସେ ଚ୍ୟାଲେଞ୍ଜ ହେବ ସିଏମ୍ସି ପାଇଁ। ଦେଖିବା କଥା ପରବର୍ତ୍ତୀ ସମୟରେ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଦେବାଶିଷ। ସେ ରହିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।